ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ନିଜ ନାମରେ କରିଛି। ପ୍ରଥମେ ନାଗପୁର ଏବଂ ପରେ ଦିଲ୍ଲୀଠାରେ ମ୍ୟାଚ୍ ଜିତି ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍କୁ ନିଜ କବ୍ଜାରେ କରିବା ପରେ ଏବେ ଭାରତୀୟ ଟିମ୍ ସିରିଜ ଜିତିବା ଆଶା ନେଇ ଇନ୍ଦୋରଠାରେ ପହଞ୍ଚିବ, ଯେଉଁଠାରେ ମାର୍ଚ୍ଚ ମାସ 1 ତାରିଖ ଦିନ ଉଭୟ ଟିମ୍ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ର ଆୟୋଜନ କରାଯିବ। କିନ୍ତୁ ଏହିସବୁ ମଧ୍ୟରେ ଭାରତୀୟ ଟିମ୍ର ଏବେ ଯାଏଁ ଉପ ଅଧିନାୟକର ଚୟନ କରାଯାଇନାହିଁ, ଯାହାକୁ ନେଇ ପୂର୍ବ ଭାରତୀୟ କୋଚ୍ ରବି ଶାସ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସିରିଜରେ କୌଣସି ବି ଖେଳାଳିଙ୍କୁ ଉପ ଅଧିନାୟକ ରୂପେ ନିଯୁକ୍ତି କରିବାର ଆବଶ୍ୟକ ରହିନାହିଁ। ତାଙ୍କ ମତରେ ଟିମ୍ରେ କୌଣସି ଖେଳାଳି ଲୟରେ ନ ରହିବା ବେଷ୍ଟ ପ୍ଲେଇଂ ଇଲେଭେନର ବାଛିବାରେ ସମସ୍ୟା ସୃଷ୍ଟି କରୁଛି। ଆଗକୁ ସେ କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ବାକି ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ସୁଯୋଗ ମିଳିବା ଦରକାର, କାହିଁକିନା କେଏଲ୍ ରାହୁଲ ଗତ କିଛି ସମୟ ଧରି ଦଳ ପାଇଁ ଭଲ ପ୍ରଦର୍ଶନ କରିନାହାନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଶାନଦାର ଫର୍ମରେ ରହିଛନ୍ତି। ଏମିତିରେ ରବି ଶାସ୍ତ୍ରୀଙ୍କ ହିସାବରେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହ ଓପନ କରିବାର ଆବଶ୍ୟକ ରହିଛି।